ଝାରସୁଗୁଡ଼ା ଉପନିର୍ବାଚନ ନିମନ୍ତେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଜନସାଧାରଣଙ୍କ ବିଜୁ ସମର୍ଥନ ବିଜୁ ଜନତା ଦଳକୁ ମିଳିଛି। ଏହି ଅବସରରେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ବହୁ ସଂଖ୍ୟାରେ ବିଜୟ ଲାଭ କରିବୁ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ପାଇଁ ଲୋକେ ଆମକୁ ବହୁ ସଂଖ୍ୟାରେ ଭୋଟ ଦେଇ ଆମକୁ ଆଶୀର୍ବାଦ କରିବେ। ଝାରସୁଗୁଡ଼ାରେ ଆଗାମୀ ଉପନିର୍ବାଚନର ବିକାଶ ଧାରା ନିଶ୍ଚିତ ଜାରି ରହିବ, ଏଥିରେ ଦ୍ୱିମତ ନାହିଁ ବୋଲି ଶ୍ରୀ ଆଚାର୍ଯ୍ୟ କହିଛନ୍ତି।
2023 ବାଇ ଇଲେକ୍ସନ୍ ଆପଣ କେମିତି ଦେଖୁଛନ୍ ସାର୍? ବିଜେଡ଼ି କ୍ୟାଣ୍ଡିଡେଟ୍ ଆପଣ ଦେଇଛନ୍ତି ଦୀପାଲି ଦାସକୁ।
ଅତି ସିମ୍ପଲ୍ ଦେଖୁଛେ, ଅତି ସରଳ ଦେଖୁଛେ। ଲୋକଙ୍କର ସମର୍ଥନ ଦେଖୁଛେ, ବିଜେଡ଼ି ପ୍ରତି ଲୋକଙ୍କର ଉତ୍ସାହ ଦେଖୁଛେ और ବିଜେଡ଼ି କ୍ୟାଣ୍ଡିଡେଟ୍ଙ୍କ ପ୍ରତି ଲୋକଙ୍କର ବିପୁଳ ସମର୍ଥନ ଦେଖୁଛେ, ନବୀନ ବାବୁଙ୍କର ପ୍ରତି ଲୋକଙ୍କର ପ୍ରବଳ ଭଲ ପାଇବାର ଦେଖୁଛେ।
ହଁ, ଅପୋଜିସନରେ ଅଛନ୍ ଆମର ଟଙ୍କଧର ବାବୁ। କାଲି ସେ ବିଶାଲ ମାନେ ଗୋଟେ ଯାତ୍ରା କରିକି ଆସିଛନ୍ ନମିନେସନ୍ କରବାର୍ ଲାଗି। ଆପଣମାନେ ଆଜି କାଣା?
ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି ନମିନେସନ୍ ଫାଇଲ୍ କରବାର। ସବୁ ଦଳ ଫାଇଲ୍ କରିବେ, ନିର୍ଣ୍ଣୟ ଜନସାଧାରଣ ନେବେ।
କାଣା ଆପଣଙ୍କ ରଣନୀତି ରହିବା ଆଜ୍ଞା? ଆଜି ନାମାଙ୍କନ ସରିଲା ପରେ କାଣା ରଣନୀତି ରହିବା?
ଆମେ କିଛି ରଣ ନାହିଁ। ଲୋକଙ୍କୁ ଆମେ ଭଲ ପାଇସୁଁ, ଲୋକେ ଆମକୁ ଭଲ ପାଇସନ୍ ଏବଂ ନିର୍ବାଚନ ଆମର ଗୋଟେ ହିଁ ମୁଦ୍ଦା, ବିକାଶ, ଅଞ୍ଚଳର ପ୍ରଗତି, ଅଞ୍ଚଳର ଉନ୍ନତି।
ସେହିପରି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଶାରଦା ନାୟକ କହିଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲା ସହିତ ପୁରପଲ୍ଲୀରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ କେତେ ଆଶୀର୍ବାଦ ରହିଛି, ଦୀପାଳିଙ୍କ ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ପରିଲକ୍ଷିତ ହୋଇଛି। ନବ ଦାସ ଯେଉଁଭଳି ଭାବରେ ଝାରସୁଗୁଡ଼ାର ବିକାଶ କରିଛନ୍ତି, ଦୀପାଳି ମଧ୍ୟ ଅନୁରୂପ ଭାବେ ବିକାଶ କରିବେ। ଅନ୍ୟପକ୍ଷରେ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ଆଜି ଦୀପାଳିଙ୍କ ପ୍ରାର୍ଥୀପତ୍ର ଦାଖଲ ବିଜୟର ସୂଚକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ କେତେ ସ୍ନେହ ସମର୍ଥନ ରହିଛି, ତାହା ହଜାର ହଜାର ସଂଖ୍ୟାରେ ଜନସାଧାରଣ ଦୀପାଳିଙ୍କୁ ସମର୍ଥନ ଜଣାଇ ଦେଖାଇଛନ୍ତି। ରେକର୍ଡ ସଂଖ୍ୟକ ଭୋଟ ପାଇବ ବୋଲି ଦୃଢ଼ତାର ସହ ଶ୍ରୀମତୀ ଛୁରିଆ କହିଛନ୍ତି।
ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଉପନିର୍ବାଚନ ଝାରସୁଗୁଡ଼ାରେ ଆଜି ନାମାଙ୍କନ ପତ୍ର ଦାଖଲ କଲେ ଦୀପାଳି ଦାସ ଏବଂ ଆପଣମାନେ ଦେଖିଲେ 15,000ରୁ ଉର୍ଦ୍ଧ୍ୱ ଲୋକ ଆଜି ର୍ୟାଲିରେ ସାମିଲ ହେଲେ। ଏତେ ବଡ଼ ଜନସମାଗମ, ଏଇଟା ପ୍ରତିଫଳିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି ଲୋକେ ତାଙ୍କୁ ଏବଂ ସ୍ୱର୍ଗତ ନବ ଦାସକୁ କେତେ ଭଲ ପାଉଛନ୍ତି, ତାର ଆଜି ପ୍ରତିଫଳନ ହେଇଛି। ଏବଂ ଏଇ ଭଲ ପାଇବା, ଏଇ ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି। ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ଝାରସୁଗୁଡ଼ାର ବିକାଶ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ବିକାଶ ହେବ। ତେଣୁ ଏ ବିକାଶ ଧାରାକୁ ଆଗକୁ ନେବା ପାଇଁ ସେମାନେ ବିପୁଳ ସମର୍ଥନ ଦେଇଛନ୍ତି ଆଜି ଦୀପାଳି ଦାସକୁ। ନିଶ୍ଚିତ ଭାବରେ ଏହା ଭୋଟରେ ପ୍ରତିଫଳିତ ହେବ ଏବଂ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ASPN news.